ସାଇଡ୍ ହେଇଯାଆନ୍ତୁ, ସାମ୍ନାରୁ ସାଇଡ୍ ହେଇଯାଆନ୍ତୁ, ସାମ୍ନାରୁ ସାଇଡ୍ ହେଇଯାଅ।
ଆଜ୍ଞା ନମସ୍କାର। ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛି।
ଆଉ ଝିଅ
ବହୁତ ଭଲ ଅଛି।
ଯାଉ, କାଲି ଆସିବ ବୋଲି ଆମେ ସମସ୍ତେ
ଆମେ ଖୋଜୁଥିଲୁ ଆମ ମା କେମିତି ଏଠିକି ଆସିବ। ସମସ୍ତେ ଅନେଇଛନ୍ତି ଆପଣଙ୍କୁ। ସମସ୍ତେ ଅନେଇଛୁ ଆମ ମା କେମିତି ଆସିବ, ଆମେ କେମିତି ଆମ ମାକୁ ଦେଖିବୁ।
ହଉ ହଉ, ପ୍ରଭୁ ଭଲରେ ରଖ।
ହେଲା, ହଁ, ଭଗବାନ ତମକୁ ଭଲରେ ରଖୁ, ସେମିତି ଆମ ପାଖକୁ ଆସୁଥାଅ, ଆମେ ସେମିତି ତମ ପାଖକୁ।
ଭାଇ, ଭାଉଜକୁ ଆସିବାକୁ ଦିଅ, ଭାଉଜକୁ ଆସିବାକୁ ଦିଅ।
ସବୁବେଳେ ସବୁବେଳେ ଆସିବ, ସବୁବେଳେ ଆସିବ, ସବୁବେଳେ ଆସିବ।
ହଁ, ସେମିତି ଆମ ପାଖକୁ ଆସ। ହଁ, ସେମିତି ଆସ ଆମ ପାଖକୁ। ଆମ ପାଖକୁ ଆଇଲେ ଆମକୁ ବହୁତ ଖୁସି ଲାଗିବ, ଆନନ୍ଦ ଲାଗିବ।
ଆଉ ହଉ ହଉ,
ଏଥରକ କିଛି ହେଲାନି, କିଛି ଖରାପ ଭାବିବନି ହେଲା। ଏତିକି ସ୍ନେହ ମମତା ଥାଉ।
ଆଉ କଣ, ଆମର ଏତିକି ମମତା ଥାଉ, ଆମକୁ ଦିଅ ନ ଦିଅ, ଆମ ପାଖରେ ଆସିକି ଠିଆ ହବ ଆମର ହଁ, ଆମେ ମାଗୁନୁ କିଛି, ଆମ ପାଖରେ ଠିଆ ହେଲେ ଆମ ଛାତିଟା ଟାଣ ହେଇଯିବ।
ସବୁବେଳେ ନିଶ୍ଚୟ ଆସିବ, ସବୁବେଳେ ଆସିବ।
ହଉ, ସବୁବେଳେ ମୋ ଝିଅ ଆସ।
ଯାହା ହଉ, ଆମ ମା ଆଇছে, ଆମ ମା ମାନେ ଆଇଛନ୍ତି, ଆମକୁ ଖୁସି ଲାଗିବ।
ସବୁବେଳେ ଆସ।
ଆଉ ତମେ ଆସୁନ। ନାଇଁ କାଇଁ, ଆଜି ଆସୁନ କାହିଁକି? ତମେ କଣ ଆମର ଝିଅ ନୁହଁ? ଆମ ଝିଅ ମାନଙ୍କୁ ବହୁତ ଭଲ ପାଉ ଆମେ। ଆମେ ବି ଦେଖିଛୁ।
ହଁ, ଆମ
ଦେଖିବା।
ହୁଁ ହୁଁ
ଆମେ
ହୁଁ।
ମୁଁ ଡାଲମା ଭାତ କରିଛି, ଚାଲ।
ଘରକୁ ଛିଡା ହୁଅ।
ଆପଣ ଟିକେ ଲାଗିକି ଠିଆ ହୁଅନ୍ତୁ। ହୁଁ ହୁଁ ହୁଁ।
ମୁଁ ଭାତ କରିଛି, ଡାଲମା କରିଛି, ଚାଲ ଚାଲ, ଶାଗ ଭାଜି। ହଁ, ସବୁଦିନ ଆଉଛ।
ପଖାଳ ଭାତକୁ ତ ଶାଗ ଭଜା ଭଲ ନା ଝିଅ?
ଆମର ଗରିବ ଘର, ଆମେ ଗଲେ ଖାଇବୁ।
ଟିକେ ସାମ୍ନାକୁ ଅନାନ୍ତୁ। ହୁଁ, ଯାଆନ୍ତୁ, ଜଣେ ଜଣେ ନିଅ।
ଛିଡା ହଉ।
ଆସ ତମେ ଛୁଆମାନେ ଆସ, ଛୁଆମାନେ ନେବା କଥା ଏଇଟା ଆଗ।
ତ ଭାଇ।
ଆମକୁ ଟିକେ ବାତ୍ୟା ହେଲା ଟାଇମରେ ଝିଅମାନେ ସାହାଯ୍ୟ କରିବ।
ହଁ, ବାସ୍।
ମତେ କାହିଁକି
ଆସ, ନିଅ ନିଅ, ଆସନ୍ତୁ।